ମୋ ନାଁ ହେଲା ସୁବ୍ରତ ଘଡାଇ, ଚୌଦ୍ଵାର କଟକ ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ।
କାହିଁକି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଚୌଦ୍ଵାର କଟକ ଉନ୍ନୟନ ପରିଷଦ ତରଫରୁ?
ଆଜ୍ଞା, ଆପଣ ଅତୀତରେ କିଛି ଦିନ ଧରି ଆମର ଜଣେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ ଯେଉଁ ଭଳିଆ କୁତ୍ସା ରଟନା ଚାଲିଛି ଏବଂ ଆଜି କିଛି ତଥାକଥିତ ବ୍ୟକ୍ତି ଯାଇଥିଲେ ଚୌଦ୍ଵାର କଟକ ନାଗରିକ ମଞ୍ଚ ନାଁରେ ଗୋଟେ ମଞ୍ଚ କରିକିରି ସିବିଆଇ ଅଫିସକୁ, ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ। ପ୍ରକୃତରେ ଭାରତର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଦ୍ୱାରା ଚିଟଫଣ୍ଡ ମାମଲାର ତଦନ୍ତ ଚାଲିଛି। ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ପ୍ରଭାତ ବିଶ୍ୱାଳଙ୍କର ଗୋଟେ କେବଳ ଜମି ଜମା ମାମଲା ଥିଲା, ତା ଛଡ଼ା କିଛି ନାହିଁ, ଯେଉଁଟାକି ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି ଏଇ ଜିନିଷଟା। ଏବଂ 2017ର ଏଇ ଜିନିଷ ବର୍ତ୍ତମାନ ସୁଦ୍ଧା ସେ ଜଣେ ସଚ୍ଚୋଟ, କର୍ମଠ ଏବଂ ଚୌଦ୍ଵାର କଟକର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କର ସୁପୁତ୍ର ହେଉଛନ୍ତି ବର୍ତ୍ତମାନ ବିଧାୟକ। ତେଣୁ କିଛି ଅସହିଷ୍ଣୁ ଯେଉଁମାନେ ଗତ ପୌର ନିର୍ବାଚନରେ ଏବଂ ବିଭିନ୍ନ ସମୟରେ ନିର୍ବାଚନ ସମୟରେ ଏମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେଇଭଳିଆ କିଛି ବ୍ୟକ୍ତି ଏବଂ ଯେଉଁମାନେ ଆମ ଦଳରେ ମଧ୍ୟ ଅତୀତରେ ଥିଲେ ଏବଂ ବିଭିନ୍ନ ସୁବିଧା ସୁଯୋଗ ହାସଲ କରୁଥିଲେ, ସୁବିଧା ସୁଯୋଗ ହାସଲରେ ସ୍ୱାର୍ଥରେ ବାଧା ଉପୁଜିଲା, ସେଇଭଳିଆ କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଜନସାଧାରଣଙ୍କୁ ଅନୁରୋଧ ରହିବ, ଏଥିରେ ଆପଣମାନେ କ୍ଷାନ୍ତ ରୁହନ୍ତୁ। ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଜନସାଧାରଣଙ୍କ ପାଖରେ ମିଥ୍ୟା ପ୍ରତି ଜିନିଷ ଗୁଡ଼ା ଦେଖାନ୍ତୁ ନାହିଁ। ଯଦି ତୁମ ପାଖରେ କିଛି ସତ ଜିନିଷ ଅଛି, ତୁମ ପାଖରେ ଯଦି ପୂର୍ବତନ ବିଧାୟକଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଅଛି, ତାହେଲେ ତୁମ ପାଖରେ ବହୁତ ସଂସ୍ଥା ଅଛି, ତୁମେ ଯାଇ ତାଙ୍କୁ ଦିଅ ଏବଂ ସାଧାରଣ ଜନତାଙ୍କ ପାଖରେ ଦେଖାଅ ଆଣିକି ଯେ ପ୍ରକୃତରେ ନେତା ଦୋଷ କି ନ ଦୋଷ।
ପୋଷ୍ଟର ବ୍ୟାନର ମାରିବା, ପୁଣି ଆଜି ଏକ ଘଟଣା ଭୁବନେଶ୍ୱର ଘଟିବା, ଏସବୁ ଘଟଣା ପରେ ଆପଣଙ୍କ ନାଗରିକ ମଞ୍ଚ ଯେଉଁ ଅଛି, ଆଉ କିଛି ଅଲଗା ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଯେହେତୁ ଜଣେ ସଚ୍ଚୋଟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଏବଂ ଜଣେ ସାଧାରଣ ଜନତାଙ୍କ ଦ୍ୱାରା ଆଦୃତ ହୋଇଥିବା ଚାରି ଚାରି ଥର ବିଧାୟକ, ସାଧାରଣ ଲୋକ କଟକ ସହରରେ ଚାରି ଚାରି ଥର ବିଧାୟକ ହେବା ଗୋଟେ ବିରଳ ଘଟଣା। ସେ ବ୍ୟକ୍ତି ଯଦି ତାଙ୍କ ପାଖରେ କିଛି ଦୁର୍ନୀତି ଥାନ୍ତା ଏବଂ କିଛି ଦୋଷ ଦୁର୍ବଳ ଥାନ୍ତା, ସାଧାରଣ ଜନତାଙ୍କ ଦ୍ୱାରା ବାରମ୍ବାର ସେ ସ୍ୱାଧୀନ ବେଳଠୁ ନେଇକରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆଦୃତ ହେଇନଥାନ୍ତେ। ତେଣୁ ଏଭଳିଆ ବ୍ୟକ୍ତିଙ୍କ ବିଷୟରେ ମୋର ଅନୁରୋଧ ରହିବ ତାଙ୍କମାନଙ୍କୁ, ଆପଣମାନେ ଏଇ କାର୍ଯ୍ୟକ୍ରମ କ୍ଷାନ୍ତ ରୁହନ୍ତୁ ଏବଂ ଆପଣ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆପଣମାନେ କୌଣସି ଜିନିଷ କରିବା ପୂର୍ବରୁ ଆହୁରି ଆପଣଙ୍କ ପାଖରେ ବହୁତ ନ୍ୟାୟିକ ବ୍ୟବସ୍ଥା, ଭିଜିଲାନ୍ସ, ସିବିଆଇ ସବୁ ସରିଛି। ଆପଣଙ୍କ ପାଖରେ ଯଦି ଆଉ କିଛି ତଥ୍ୟ ଅଛି, ସେ ସଂସ୍ଥାମାନେ ତଦନ୍ତକାରୀ ସଂସ୍ଥା ପାଖକୁ ଦିଅନ୍ତୁ। ସାଧାରଣ ଜନତାକୁ ବିଭ୍ରାନ୍ତ କରନ୍ତୁ ନାହିଁ କି ଗୋଟେ ନିର୍ଦ୍ଦୋଷ ବ୍ୟକ୍ତିକି ଯାହାକୁ ଏତେ ଦୋଷ ନ ଦିଆଯାଉ।
ନାଗରିକ ମଞ୍ଚ ଆଇନର ଆଶ୍ରୟ ନେବ କି?
ନିଶ୍ଚିତ ଆଗାମୀ ଦିନରେ ଯଦି ଏଇଭଳିଆ ତାଙ୍କ ଆଉ ଥରେ ଏଇଭଳିଆ କିଛି କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେବ, ଆମେ ମଧ୍ୟ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଇଁ ସବୁ ପ୍ରକାର ସହଯୋଗ ନେବା ପାଇଁ ସବୁ ପ୍ରକାର।